Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ସେଇ ଭିଡ଼ିଓକୁ ବହୁତ ଜଣ ମାନେ ଦେଖିଥିଲେ ଆଉ ବହୁତ ସାରା ଲାଇକ୍ ବି ଆସିଥିଲା। ଆଜି ତା ରିଲେଟେଡ଼ ପାର୍ଟ 2 ଭିଡ଼ିଓ ଆସୁଛି। ମାନେ ଆପଣ ଜାଣିପାରୁଥିବେ, ମୁଁ ସେଇ ଯେଉଁ ଦିର କଂସା ବାସନର ଗୋଟେ ଭିଡ଼ିଓ ତ ସେଇ ସବୁ ହେଇପାରିଲାନି, ମୁଁ ପାର୍ଟ 2 ଆଜି ଆଣିଛି। ଆଉ ଯାହା ଜିନିଷ ରହିଗଲା ସବୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଜିନିଷ ରହିଯାଇଛି। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଟା ଆମର ସବୁ ସାମାନ ରଖାହେଇଛି, ତାକୁ ଆମେ ଓପେନ୍ କରିବା। ଫାଷ୍ଟ ଆମେ ଏଇଟା ଓପେନ୍ କରିବା। ତ ବାବୁ ଓପେନ୍ କରିବ। ଓପେନ୍ କରିବା। ତ ଇଏ ହେଉଛି ଆମର ପ୍ରେସର କୁକର ସେଟ୍ ମଗା ହେଇଛି। ତ ଗୋଟେ ଗୋଟେ ବାହାରକୁ କାଢ଼ୁଛି। ବାହାର କରେ। ତ ଏଇଟା ହେଉଛି ତାର pressure cooker set. First pressure କୁକରରୁ ଆରମ୍ଭ କରିବା। ଏଇଟା ତାର ସେଟ୍ ଅଛି, ତିନିଟା ସେଟ୍। ଇଏ ପ୍ରେଷ୍ଟିଜର।
ପ୍ରେଷ୍ଟିଜ ଅଛି।
ହଁ, ତ ଏଇଟା ହେଉଛି ସବୁଠୁ ବଡ଼ଟା। ଏଇଟା କେତେ ଲିଟର?
ଏଇଟା 5।
ଏଇଟା ହେଉଛି 5 ଲିଟରର। ତ ଏଇଟା ହେଉଛି ସବୁଠୁ ବଡ଼। ସେକେଣ୍ଡରେ ଏଇଟା ହେଉଛି 3 ଲିଟରର। ତାପରେ ଏଇଟା ହେଉଛି 2 ଲିଟରର। ତ ଏଇଟା ତାର ହେଉଛି ସେଟ୍। ଆଉ ଗୋଟେ ଡେଲି ୟୁଜ୍ କରିବ, ଆଉ ଗୋଟେ ନନଭେଜ ପାଇଁ, ଆଉ ଗୋଟେ ଯୋଉ ପୂଜା ହେଲେ ସେଇ ଦିନ ମାନଙ୍କରେ ୟୁଜ୍ କରିବ। ତ ତାର ତିନିଟା ସେଟ୍।
ଶ୍ରାଦ୍ଧ, ପୂଜା ସେଗୁଡ଼ାରେ ବିନା ପିଆଜ ରସୁଣ ହେଇଯାଇଥିବ ନା ସବୁ।
ତ ଏଇଟା ତାର କଭର, ଏସବୁ କଭର ଗୁଡାକ ପ୍ରେସର କୁକରର। ତ ଦେଖିଲେ ପ୍ରେସର କୁକର କେମିତି ହେଇଛି। ଆଉ ତାର ସବୁ ଫିଟିଂ କରିବା ପାଇଁ ଏଠି ଦେଇଛି ନଟ୍ ବଗେରା ସବୁ ଲଗା ହବ। ତ ଆମର ପ୍ରେସର କୁକର ସରିଲା, ଏବେ ଆମେ ଏଇଟା ଓପେନ୍ କରିବା। ଆଗରେ କ'ଣ କ'ଣ ଅଛି ଦେଖିବା। ବାବୁ, ଏଇଟା ଓପେନ୍ କର।
କିଆରାର। ତ ଏଇଟା ହେଉଛି କିଆରା। ତ ଏଇଟା ଗୋଟେ ଆର ପର୍ସନାଲ ସପିଂ ଅନଲାଇନ୍ ସେଇଠୁ କରିଥିଲୁ।
ତ ଆମେ ନା କିଣି ସାରିଲା ପରେ ସବୁ ଆକୁ ଆମେ ସାଇଜରେ ପ୍ୟାକିଂ କରି ରଖିଦେଇଥିଲୁ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ପୁଣି ଥରେ ଆକୁ କାଢୁଛି। ତ ଚାଲନ୍ତୁ ଦେଖିବା। ଏସବୁ ଛୋଟ ଛୋଟ ବକ୍ସ ଗୁଡାକ ଅଛି।
ସବୁ ବକ୍ସ ଗୁଡ଼ା ବାହାର କାଢିଦେ।
ବାବୁ, କାଢେ, ବସି କାଢେ। ତ ଆଜି ଆମେ ସବୁ ଦେଖିବା ଡିନର ସେଟ୍, ମାନେ ସବୁ ଗୁଡାକ ଷ୍ଟିଲ୍ ସାମାନ ଦେଖିବା।
ଡିନର ସେଟ୍ ଯୋଉଟା କି ଆମେ ଏଇ ସବୁ ବି ସେଥିରେ ଅଛି।
ଦେଖନ୍ତୁ, ଏ ତିନିଟା ବାଉଲ ଦେଇଛି, ତା ସହ ଏ ତିନିଟାର ଢକ୍କନ ବି ଦେଇଛି, ତିନିଟା ଯାକ ଢକ୍କନ ଦେଇଛି। ଆଉ ଏଇଟା ତାର ଦେଇଛି ବୋଲ୍ଟ। ତ ଏସବୁ ଏମିତି ତିନିଟା ଦେଇଛି। ତ ମୁଁ ସବୁ ଗୁଡାକ କାଢୁନି, ଆପଣମାନଙ୍କୁ ଗୋଟେ ଗୋଟେ କାଢିକି ହିଁ ଦେଖେଇ ଦଉଛି।
ହଁ, ଟିକେ ରହ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଏଇଟା ଓପେନ୍ କରିବା। ଏଇଟା ଗୋଟେ ଷ୍ଟିଲର ଜଗ୍ ଗୋଟେ। ତ ଦେଖନ୍ତୁ କେତେ ବଡ ହେଇଛି ଏଇଟା।
ଆଉ ଏଇଟା ବି ଭାରି ଅଛି।
ତ ଏଇଟା ହେଲା ଷ୍ଟିଲ୍ ଜଗ୍ ଗୋଟେ। ଇଏ ହେଉଛି ଷ୍ଟିଲର ଟିଫିନ ସେଟ୍। ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡରେ, ଏଇଟା ଥାର୍ଡରେ ଏଇଟା।
ଆଉ ଏର ଡିଜାଇନ ଦେଖନ୍ତୁ, ପିକକ୍।
ଟିଫିନର ପୁରା ପ୍ଲେନ୍ ଅଛି, ତା ଢକନରେ ଗୋଟେ ପିକକ୍ର ଡିଜାଇନ ଅଛି। ତ ଇଏ ବି ସେଇ ତିନିଟା ହିଁ ସେଟ୍।
ହଁ, ବହୁତ ବଢ଼ିଆ ଅଛି ଟିଫିନ ଯାକ।
ଇଏ ଦେଖନ୍ତୁ ସ୍ପୁନ୍, ଏ 1, 2, 3, 4, 5, ତ ସିକ୍ସଟା, ଛଅଟା ସ୍ପୁନ୍ ଅଛି ଏଥିରେ।
ସ୍ପୁନ୍ ଯାକ ବହୁତ ହେଭି ଅଛି ଆଉ ପ୍ଲେନ୍ କିଛି ଡିଜାଇନ।
ଓଜନ ଅଛି, ବହୁତ ଓଜନ ଲାଗୁଛି। ଇଏ ବି ସେଇ ଛଅ ପିସ୍।
ଫର୍କ ଛଅଟା ଆଉ ନର୍ମାଲ ସ୍ପୁନ୍ ଛଅଟା, 12ଟା।
ତ ଏ ସାଇଜର।
ଏଇଟା ସର୍ଭିଂ ସ୍ପୁନ୍ ଯାକ। ଏଇଟା ଛଅ, ଏଇଟା କେତେଟା ଅଛି?
ଚାରିଟା।
ଚାରିଟା ସର୍ଭିଂ ସ୍ପୁନ୍, ଚାରିଟା। ଆମ ଇଣ୍ଡିଆ ଲୋକମାନଙ୍କ ପାଇଁ ଏଇଟା ପୁରା ପରଫେକ୍ଟ ବାଢ଼ିବା ପାଇଁ, ପୁରା କମ୍ ଆମାଉଣ୍ଟ।
ହଉଛି ଟ୍ରେ। ଆପଣମାନେ ଏଥିରେ ରାଇସ୍ ହରିକା ସବୁ ନେଇପାରିବେ, ରାଇସ୍।
ଏଇଟା ରାଇସ୍ ଟ୍ରେ ଏକା। ରାଇସ୍ ଟ୍ରେଟା ଏଇଟା ନେଇକି ବାଢ଼ା ହବ ସର୍ଭ କରିବା ପାଇଁ, ମାନେ ଏଥିରେ କାଢ଼ିକି ନେଇକି ପ୍ଲେଟ୍ରେ ସବୁ। ଦେନ୍ ମେଘା ବସିଛି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଏପଟେ ବାବୁ ବସିଛି, ଦେଖନ୍ତୁ, ବାବୁ, ବାବୁ। ତ ଆମେ କହିଥିଲୁ ନା ସେ ପେଢ଼ିରୁ ଗ୍ଲାସ୍ ଆମେ ପକେଇନୁ, ତ ଏଥିରେ ହିଁ ସବୁ ଗ୍ଲାସ୍ ଗୁଡ଼ାକ ରଖାହେଇଛି ଅଛି। ତ ଗ୍ଲାସ୍ ବି ଛଅଟା, ସବୁ ତ ଛଅ ଛଅଟା। ଆପଣ ଜାଣିଥିବେ ଡିନର ସେଟ୍ ଗୁଡ଼ାରେ ପ୍ରାୟ ପ୍ଲେଟ୍, ବାଉଲ, ଗିନା ଆଉ ଗ୍ଲାସ୍ ହିଁ ପଳେଇ ଆସେ, କିନ୍ତୁ ଆମର ଏଇଭଳି ବହୁତ ଜିନିଷ ଆସିଛି, ଆମେ ମାଗିଛୁ ଅଧିକା ବାଲାଟା, ସୋ।
ଗ୍ଲାସର ଡିଜାଇନ ବି ଦେଖନ୍ତୁ, ଆଉ ବହୁତ ପାଣି ରହିବ। ସାଇଜ ଛୋଟ ସିନା, ପାଣି ବହୁତ ରହିବ, କାହିଁକିନା ବହୁତ ସ୍ପେସ୍ ଅଛି ଭିତରେ। ଆଉ ତା ଡିଜାଇନ ବି ଏମିତି ଅଛି, ସିମ୍ପଲ ଆଉ ଷ୍ଟାଇଲ। ତ ଗ୍ଲାସ୍ ଆମର ହଉଛି ଛଅଟା, ଛଅଟା ଗ୍ଲାସ୍।
ଆମେ ନାକୁ ରଖିଲା ବେଳେ ବହୁତ ହାଲିଆ ହେଇଯାଇଥିଲୁ, ଏବେ ପୁଣି କାଢ଼ା ହେଇଗଲା। ଏମିତି ପ୍ଲେଟ୍ ଆଉ ଛୋଟ ଛୋଟ ଭଜା ଖାଇବା ପାଇଁ।
ତ ସବୁ କିଛି ଛଅ ଛଅଟା ପ୍ଲେଟ୍।
ଯାହା ବି ଖାଇପାରିବେ ସେମିତି
ଏଇଟା ଭଜା ଖାଇବା ପାଇଁ, ଭଜା ଖାଇପାରିବେ ଏଥିରେ, ଆଉ ବହୁତ ଓଜନ
ଆଉ ସବୁ ଗୁଡାକ ନା ବହୁତ ହିଁ ଓଜନ ଅଛି, ଭଲ ଲାଗୁଛି। ମାନେ ଗୋଟେ ଗୋଟେ ଷ୍ଟିଲ୍ ଏମିତି ଚେପା ଚେପି ଏମିତି ନାହିଁ, ବହୁତ ଭଲ। ଏଇଟା ଡି ମାର୍କ ଆକ୍ଚୁଆଲି, ସେଥିପାଇଁ ଭଲ ଅଛି।
ହେଲେ ଭଜା ଗିନା ଥିଲା, ଇଏ ବି ଛଅଟା ସେଟ୍।
ଯାହା ଯୋଉଟାରେ ୟୁଜ୍ କରିପାରିବ, ଭଜା ସେମିତି ପାରିବ। ହଁ।
ଇଏ ଦେଖନ୍ତୁ ଆପଣମାନେ, ଆଚାର ଏଥିରେ ଖାଇପାରିବେ।
ଆଚାର, ଚଟନି, ଦହି ତ ଆଚାର ଚଟନି ଏଇ ପ୍ରପୋଜାଲରେ ଏଇଟା ୟୁଜ୍ ହେବ।
ଦହି, ଚଟନି। ଦହି ଚଳିବ ହବ।
ବଢିଆ ହେଇଛି।
ତ ଇଏ ବି ଆମର ଛଅଟା ହିଁ।
ନହେଲେ ଛୋଟ ପିଲାକୁ ରାଇତା ଦେବା ପାଇଁ ବଢିଆ, ବିରିୟାନୀ ଆଉ ରାଇତା। ଏଇଟା ଆକ୍ଚୁଆଲି ଆଚାର ପିକଲ ବାଉଲ ଯାକ ନା ଥିଲା, ଦେଖିଛି।
ତ କେତେ ଛୋଟ ଦେଖନ୍ତୁ।
ଛୋଟ କିନ୍ତୁ ଡିପ୍ ଅଛି, ରହିବ ଜିନିଷ।
ଆଉ ବହୁତ ହେଭି।
ଏଇଟା ଡାଲି, ସ୍ପେଶିଆଲ ଫର ଡାଲି।
ଆଉ ଡିଜାଇନ ଦେଖନ୍ତୁ।
ଡାଲି କିନା। ଯେତେବେଳେ ବହୁତ ଲୋକ ଘରେ ଆସିବେ ତ ସେତେବେଳେ ଏଗୁଡ଼ାକ କାଢ଼ିଲେ ଭଲ।
ତ ଆର ବି ଛଅଟା ସେଟ୍।
ଏମିତି ଟିକେ ଟିକେ।
ଛଅଟା ଲେଖା ଆସିଛି।
ସବୁରେ ଏମିତି ଡିଜାଇନ ଅଛି, ସ୍କେଲ ଡିଜାଇନ।
ଇଏ କଣ ଗୋଟେ?
ଏଇଟା ହଉଛି ତରକାରୀ ପ୍ଲେଟ୍, କରି ସବୁର ସେମ୍।
2, 3, 4, 5। ତ ଇଏ ବି ସେଇ ଛଅଟା ହିଁ, ଛଅଟା ପ୍ଲେଟ୍।
ଇଏ ଦେଖନ୍ତୁ, ରାଇସ୍ ବାଢ଼ିବା ପାଇଁ।
ଏଇଟା ଆଉ ତାର ଏଇଟା ରାଇସ୍ ସ୍ପୁନଟା ଆଉ ତାର ରାଇସ୍ ଟ୍ରେଟା ଦୁଇଟା। ଏଇଟା ବଢ଼ିଆ ଅଛି। 1, 2, 3, 4, ପାଞ୍ଚଟା ଆଙ୍ଗୁଳି। ବଢ଼ିଆ ହେଇଛି ଆଉ ବହୁତ ଭାତ ବି ଯିବ ଏଥିରେ, ଭଲ ଅଛି।
ଇଏ ହେଲା ପ୍ଲେଟ୍, ମାନେ ଭାତ ଖାଇବା ପାଇଁ ଥାଳି। ଥାଳି ହେଉଛି।
ଥାଳି, ରାଇଟ୍, ଷ୍ଟିଲ୍ ଥାଳି। ତ ଏଇଟା ବି ସିକ୍ସଟା ହିଁ ଅଛି, ସବୁ ସିକ୍ସ ପିସେସ୍।
3, 4, 5, 6। ତ ସବୁ ଗୁଡାକ ଛଅ ଛଅଟା ହିଁ ସେଟ୍ ଅଛି ଆଉ ସବୁ ଜାଗାର ଡିଜାଇନ ଗୋଟେ। ତ ସବୁ ସେଟ୍ଟା ନା ବହୁତ ଭଲ ଲାଗିବ। ଦେଖନ୍ତୁ, ବଢିଆ ହେଇଛି।
ବୋଲେ ଏତିକି ସବୁ ଏତିକି ଖାଲି ଏତିକି ହଉଛି 61ଟା ପିସ୍, ମାନେ 61ଟା ଜିନିଷ ଅଛି ଏଠି।
ତ
ସେଇଟା ଥିଲା 61।
ତାପରେ ଏଇଠି ଦେଖିବା କିଛି ସାମାନ ଅଛି। ଏଇଟା ଗୋଟେ ଚାଲୁଣି।
ଆଚ୍ଛା।
ଇଏ ହେଲା ରୁଟି ସେକା।
ଏଗୁଡ଼ାକ ନିହାତି ଦରକାର।
ତ ଇଏ ଦେଖନ୍ତୁ, ଷ୍ଟିଲ୍ ବେଲା।
ତ ଏଥିରେ ବେଲା ଆସିନଥିଲା, ସୋ ମମି ଆଉ ଗୋଟେ ବେଲା ଏକ୍ସଟ୍ରା ଏଇଟା କିଣିଥିଲା। ତ ଏଇଟା ବହୁତ ହେଭି ଅଛି ଆଉ ଲଙ୍ଗ ବି ଅଛି, ଦେଖନ୍ତୁ କେତେ ବଡ଼।
ଆଉ ଇଏ ହେଲା ଚା ଛଣା। ତ ଏଇଟା ଆପଣ ମାନେ ଦେଖିପାରୁଥିବେ, ଏଇଟା ବି ଗୋଟେ ସେଟ୍ ଅଛି। ଏଇଟା
ଏଇଟା ସିରାମିକ ବାଉଲ ଯାକ, ସୋ ପୁରା ବେଶୀ ଓଜନ ଆଉ ସାଉଣ୍ଡ ଦେଖନ୍ତୁ। ଏଇଟା ଗୋଟେ ମମିର ସ୍ମୃତି, ମମି ରଖିଥିଲା। ତ ଏଥିରେ ମମି 12ଟା ରଖିଛି, ତ ମେଘାର ଛଅଟା, ମୋର ଛଅଟା। ତ ବହୁତ ହିଁ କଷ୍ଟ ଆଉ ବହୁତ ଓଜନ ଏଇଟା, ଦେଖନ୍ତୁ।
ପୁରା ହ୍ୱାଇଟ୍ର। ଏଥିରେ ନା ଚିକେନ ଖାଇବେ, ବହୁତ ବଢିଆ ଲାଗିବ। ଚିକେନ, ଅଣ୍ଡା ଏମିତି ସବୁ ଖାଇବେ ତ ସୁନ୍ଦର ଲାଗିବ। ତ ଏଇଟା ଖାସ୍ ଦିଆ ହଉଛି ଜିଜୁଙ୍କ ପାଇଁ, ଜିଜୁ ଏଥିରେ ଖାଇବେ। ତ ସବୁ ଆଇଟମ ଏଥିରେ ରୋଷେଇ କରିବ ନନଭେଜ, ଆଉ ଜିଜୁଙ୍କୁ ଦବ ଖାଇବା ପାଇଁ। ତ ଏମିତି ଆପଣମାନେ ଯଦି ଷ୍ଟିଲ୍ ସାମାନର ଜିନିଷ ଦେବା ପାଇଁ ଚାହୁଁଛନ୍ତି, ତ ମତେ ଗୋଟେ ଭଉଣୀ ବି କମେଣ୍ଟ କରିଥିଲେ, ଏମିତି ଡିନର ସେଟ୍ ଅର୍ଡର କରିଦେବ ନା, ତାହେଲେ ଆପଣଙ୍କୁ ସବୁ ଜିନିଷ ମିଳିଯିବ ଆଉ ବେଶୀ ଭାବିବାକୁ ବି ପଡିବନି, କୋଉ ଜିନିଷଟା ବି ମିସ୍ ହବନି, ସବୁ କିଛି ଡିନର ସେଟ୍ରେ।
କିନ୍ତୁ ସେଟାରେ ଦେଖିକି ହିଁ କିଣିବାକୁ ପଡ଼ିବ, କେତେ ପିସ୍ ଅଛି, କୋଉଟାରେ କ'ଣ ଅଛି, ଦେଖିକି ହିଁ କିଣିବେ।
ଡିନର ସେଟ୍ରେ ସବୁ ଥାଉଛି ନା, ଆପଣମାନଙ୍କୁ ସବୁ ଡିଟେଲ୍ସ ଥାଉଛି। ଆପଣ ପଢିକି ଯଦି ଅର୍ଡର କରିବେ, ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡିବନି, ସବୁ ଜିନିଷ ଗୋଟେ ଥରେ ମିଳିଯିବ।
ତ ମୁଁ ଏଠି ଦେଖେଇ ଦଉଛି, ଦେଖନ୍ତୁ। ଆମେ ଏଇଟା ମାଗିଥିଲୁ 61 ପିସେସ୍, ଆଉ ଗୋଟେ ଅଛି 51 ପିସେସ୍। 51 ପିସେସ୍ଟା ଟିକେ କମ୍ ପ୍ରାଇସ୍ ଆସିବ, 61ଟା ଯାହା ସେଟ୍କୁ ଦେଖିକି ଟିକେ ପଇସା ନେବ। ଆପଣ ଚାହିଁଲେ ଯେଉଁ ପିସ୍ଟା ମାଗିପାରିବେ। ଦେଖନ୍ତୁ, ଯେତିକି ଦେଖେଇଛି ପୁରା ସେତିକି ସବୁ ହିଁ ଆସିଛି। ଦେଖିଲେ, ଭଲ ଅଛି।
ତ ଏଇଟା ବି ଆହୁରି ଦେଖନ୍ତୁ, ଏଇଟା ଷ୍ଟେନଲେସ୍ ଷ୍ଟିଲଟା, ତ ବହୁତ ଭଲ ରହିବ। ଆପଣମାନେ ଏମିତି ଡିନର ସେଟ୍ ଅର୍ଡର କରିଦିଅନ୍ତୁ, ପୁରା ବିନ୍ଦାସରେ ସବୁ ଜିନିଷ ଗୋଟେ ଥରେ ପଳେଇ ଆସିବ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ସେଇଟା ଆମର ବାହାରେ ରଖାହେଇଛି। ଆସନ୍ତୁ ଯିବା। ତ ଏଇଠି ଅଛି ଆମର ଶିଳ, ଘୋରଣା, ପେଷଣା ସବୁ କିଣା ହେଇଛି। ଆପଣମାନଙ୍କୁ ତ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଯେଉଁଟା ଅନୁକୂଳ ବଢ଼ିରେ ଆପଣମାନେ ଦେଖିଥିଲେ। ତ ଏସବୁ ତ ଟେକିକି ଗୋଟେ ଗୋଟେ ଦେଖେଇ ପାରିବିନି ନା, ଏଇଟାକୁ ବି ଆଉ ଦେଖେଇବାର କ'ଣ ଅଛି। ସୋ ଫ୍ରେଣ୍ଡସ୍, ଏମିତି ଥିଲା ଆମର ଭିଡ଼ିଓ। ଆଉ ସବୁ ସାମାନ ତ ମୁଁ ଆପଣମାନଙ୍କ ସହ ସେୟାର କଲି। ଏତିକିରେ ବି କମ୍ପ୍ଲିଟ୍ ହେଇନି, ଆହୁରି କାଠ ସାମାନ ବହୁତ ଗୁଡ଼ାକ ଅଛି, ଯେମିତି ପନିକି, ପିଢ଼ା, ରୁଟି ବେଲା, ଏସବୁ ଜିନିଷ ଅଛି। ଆଉ ସେଇ ସବୁ ମୁଁ ଯେବେ କିଣା ହେବ, ସବୁ ଜିନିଷ ତ ଆପଣମାନଙ୍କ ସହ ସେୟାର କରିବି। ସେ କ'ଣ କ'ଣ ସାମାନ ବି ନେଉଛି, ସବୁ କିଛି ଆପଣମାନଙ୍କ ସହ ଡିଟେଲ୍ସ ସେୟାର କରିବି। ଆଜି ପାଇଁ ଏତିକି। ତ ଏମିତି ଡିନର ସେଟ୍ ମାଗିଦେବେ ନା, ବହୁତ ବଢ଼ିଆ ହେବ। ଆପଣମାନଙ୍କୁ କିଛି ବିନା କଷ୍ଟରେ ସବୁ ଜିନିଷ କିଛି ମିଳିଯିବ। କିନ୍ତୁ ମାଗିବା ପୂର୍ବରୁ ପ୍ରଥମେ ଆପଣ ଚେକ୍ କରିବେ ସେଥିରେ କେଉଁ କେଉଁ ସାମାନ ଅଛି। ତ ଏମିତି ପଳେଇ ଆସିବ। ଆଉ ଯେଉଁମାନେ ପାର୍ଟ 1ରେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ସେଥିରେ ରସ, ପିତ୍ତଳ, କଂସା, ଷ୍ଟିଲ୍ର ସବୁ ବଡ଼ ବଡ଼ ଜିନିଷ ସବୁ ଦେଖିବାକୁ ପାଇବେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦେବେ। ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ତା'ର ଲିଙ୍କଟା ଆପଣମାନଙ୍କୁ ଦେଇଦେବି ପାର୍ଟ 1ର। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।